ବାପା ମା ଆରପାରିକୁ ଚାଲିଗଲେ ପିଲାଙ୍କ ଅବସ୍ଥା ଯେ କ'ଣ ହୁଏ, ଆପଣ ଏହି ଭିଡ଼ିଓ ଦେଖିଲେ ବେଶ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଦୁଇ ଅନାଥଙ୍କ ଜୀବନଟା ହଠାତ୍ ସୁନସାନ ହୋଇଯାଇଛି। ଏବେ ଆଖି ନୁହେଁ, ସେମାନଙ୍କ ହୃଦୟ କାନ୍ଦୁଛି। ଆଉ ଏମାନଙ୍କ ଅବସ୍ଥା ଦେଖି ଗାଁ ସାହି ଭାଇ ନିଜ ଲୁହକୁ ଅଟକାଇ ପାରୁନାହାନ୍ତି। ସବୁରି ଆଖିରେ ସମାନ ପ୍ରଶ୍ନ, କେମିତି ବଞ୍ଚିବେ ଏଇ ପିଲା ଦୁଇଟା? ଆଉ ପିଲାମାନେ ସତେକି ଯେମିତି ନିର୍ବାକ ହୋଇଯାଇଛନ୍ତି, କାହାକୁ କିଛି ବି କହୁନାହାନ୍ତି। କେବଳ ଜଳ ଜଳ ହୋଇ ସବୁରି ଆଖିରେ ମା ବାପାଙ୍କୁ ଖୋଜୁଛନ୍ତି। ସେମାନେ ଜାଣିଛନ୍ତି ଆଉ ଫେରିବେନି କେହି ବି, ତଥାପି ଆଖି ତାଙ୍କର ମାନୁନି, ଖୋଜି ଚାଲିଛି ଶୂନ୍ୟରେ ବାପା ମାଙ୍କ ଅସ୍ତିତ୍ୱ। କାଳେ କୋଉଠି ଦେଖୁଥିବେ ଆତ୍ମା ହୋଇ। ବାପା ମାଙ୍କ ବିନା କେଡ଼େ ଅସହାୟ ପିଲାଗୁଡ଼ାକ, ଆପଣ ଏତିକି ଚିତ୍ରରୁ ତ ବୁଝିସାରିବେଣି। ଦର୍ଶକ ବନ୍ଧୁ, ନିଜର କରିନେବାକୁ ପାଖରେ ଏବେ କେହି ନାହାନ୍ତି, ନା ଅଜା ଆଈ, ନା ଅନ୍ୟ ବନ୍ଧୁ ସହୋଦର। ଅଚିହ୍ନା ଦୁନିଆରେ ପୁରା ଏକା ଏକା ହୋଇଯାଇଛନ୍ତି ଦୁଇ ଭଉଣୀ। ଭାଗ୍ୟଟା ସତେକି ଏଇ ଚୁଲିର ଅଙ୍ଗାର ପାଲଟି ଯାଇଛି। ଆଉ ବାପା ମା ଦେଖାଇଥିବା ସ୍ୱପ୍ନ ସବୁ ସତେକି ଜଳି ଏମିତି କଳା ଧୂଆଁ ହୋଇ ଛାପ ଛାଡ଼ି ଯାଇଛି। ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ ସାନ ଫବସି ଗାଁର ଦୁଇ ଅନାଥ ଝିଅଙ୍କ କୋହଭରା କାହାଣୀକୁ ନିଜ କ୍ୟାମେରାରେ କଏଦ କରିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ ନିଜ ଆଖିରେ ଆପଣ ଦେଖୁଛନ୍ତି କେଡ଼େ ଅବସ୍ଥାରେ ବଞ୍ଚୁଛନ୍ତି ଏଇ ଦୁଇ ଝିଅ। ମନରେ କୋହ ଆଉ କୋହ।
ମୋତେ 2 ବରଷ ହେଲା ଆର୍ ମୋର୍ ବାପା ଖରାପ ହେଇଗଲେ। ମୋର୍ ମା ଆମକୁ କଷ୍ଟ ପାଠ ପଢ଼େଇକି ବଡ଼ କରିଥିଲା। ଫେର୍ ମୋର୍ ମା ଖରାପ ହେଇଗଲେ। ମୁଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ହଷ୍ଟେଲରେ ରହିକରି ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି ଆର୍ ମୋର୍ ଦିଦି ସୋନପୁର କଲେଜରେ ପଢ଼ୁଥିଲା। ଆମେ ଏଛିନକାଲ କେନ୍ତି ରହିମୁ, କେନ୍ତି ଖାଇମୁ, କେନ୍ତି ପଢ଼ମୁ? ସରକାର ଆମକୁ ସହଯୋଗ କରୁ।
ଗାଁ ଲୋକ ଯେତିକି ରୁଣ୍ଡ ହେଉଛନ୍ତି, ଆହା ବୋଲି କହୁଛନ୍ତି, ସେତିକି ମନେ ପଡ଼ିଯାଉଛନ୍ତି ବାପା ମା। ଦୁଇ ଭଉଣୀ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ହରଡ଼ଖୋଲ ପଞ୍ଚାୟତ ସାନ ଫବସି ଗାଁର ପରମିତା ପୋଢ଼ ଓ ଅସ୍ମିତା ପୋଢ଼। ଗତ 8 ବର୍ଷ ତଳେ ଆରପାରିକୁ ଚାଲି ଯାଇଥିଲେ ବାପା ଜଳଧର ପୋଢ଼। ବାପା ଚାଲିଗଲା ପରେ ବିଧବା ମା ଦୁଃଖ କଷ୍ଟ କରି ଦୁଇ ଝିଅଙ୍କୁ ମଣିଷ କରିବାକୁ ଚେଷ୍ଟା କରୁଥିଲେ। ବଡ଼ ଝିଅ ଏବେ ଯୁକ୍ତ 2 ପାସ୍ କରିଥିବା ବେଳେ ସାନ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଛି। ଏଇ କିଛି ଦିନ ତଳେ ମା ବାସନ୍ତୀ ପୋଢ଼ ମଧ୍ୟ ଆଖି ବୁଜି ଦେଇଛନ୍ତି। ଘରେ ଆଉ କେହି ନାହାନ୍ତି। ଏକାକୀ ଏହି ଝରକା ବାଟେ ସ୍ୱପ୍ନ ସବୁ ଦୂରେଇ ଯାଉଥିବା ଦେଖୁଛନ୍ତି ପିଲାଗୁଡ଼ା। ଧୂଳି ଚଢ଼ି ଯାଇଥିବା ଏହି ବାସନକୁ ଦେଖି ଆପଣ ବୁଝିସାରିବେଣି ଘରେ ଚୁଲି ଲାଗୁନି। ବଞ୍ଚିବାକୁ ହେଲେ ଖାଇବାକୁ ପଡ଼େ, ସେତକ ବି ଭୁଲି ଯାଇଛନ୍ତି ଦୁଇ ଜଣ। ଜଣେ ଜଣକ ଯତ୍ନ ନେବାକୁ ଚେଷ୍ଟା ତ କରୁଛନ୍ତି, ହେଲେ ଆଖିରେ ନାଚି ଯାଉଛି ମାର ଶେଷ ସମୟ ସବୁ। ତେଣୁ ଅଟକି ଯାଉଛି ମସ୍ତିଷ୍କ, ହାତ ଆଗକୁ ଚାଲୁନି କିଛି କରିବାକୁ। ନିରୀହ ପିଲାଗୁଡ଼ାଙ୍କ ଅବସ୍ଥା ଦେଖି ନୀରବି ଯାଇଛି ପୁରା ସାନ ଫବସି ଗାଁଟି। ସାହି ଓ ଜାତି ଲୋକ ମିଶି ମୃତ ବାସନ୍ତୀ ପୋଢ଼ଙ୍କ ଶୁଦ୍ଧି କାର୍ଯ୍ୟ କରୁଛନ୍ତି। ଆଉ ଦିନେ ପରେ ମା ପାଇଁ ଦଶାହ ଖଟିବେ ପିଲା। ହେଲେ ତାପରେ ଭଙ୍ଗା କୁଡ଼ିଆଟିରେ ମୁଣ୍ଡ ସିନା ଗୁଞ୍ଜିଦେବେ, ହେଲେ ବଞ୍ଚିବେ କେମିତି? ଖାଇବେ କ'ଣ? ପାଠଶାଠ କ'ଣ ଚୁଲିକୁ ଯିବ? ଗାଁ ଲୋକେ କେତେ ଜଗିବେ ପିଲାଙ୍କୁ? ରାତିର ଅନ୍ଧାରରେ ହଜିଯିବନି ତ ଏମାନଙ୍କ ସବୁ ସ୍ୱପ୍ନ? କ'ଣ ହେବ ଦୁଇ ଭଉଣୀଙ୍କ ଆଗାମୀ ଭବିଷ୍ୟତ? ଏମିତି କେତେ କେତେ ପ୍ରଶ୍ନ ଖାଇଯାଉଛି ମୁଣ୍ଡକୁ।
ଆଗକେ କାଣା କରବେ ଭବିଷ୍ୟତରେ ଯେ ସେଟା ଜାନି ହେବା। ସରକାର ଯଦି ସହଯୋଗ କରତେ ବୋଲେ ଦୁଇ ଛୁଆ କେନ୍ତି କରି ଆଗକେ ବଢ଼ି ପାରତେ। ଇହେଚିନି ପଢ଼ି ବି ନାଇଁ ପାରବାର୍, ତାକର୍ ଗରିବ ଅବସ୍ଥା, ଇହେଚିନି କିଛି ଖାଇବାର୍ ପିଇବାର୍ ବି ଦୁଃଖ ଲାଗୁଛେ ତାକର୍ଟା ଦେଖିକରି।
8 ଦିନ ହେଲାଣି ପିଲା କଷ୍ଟ ଭିତରେ ରୁନ୍ଧି ହୋଇସାରିଲେଣି, ହେଲେ ପ୍ରଶାସନର କେହି ବି ଏମାନଙ୍କ ପାଖକୁ ଆସିନାହାନ୍ତି। କାରଣ ଜାଣିଛନ୍ତି ଦର୍ଶକ ବନ୍ଧୁ? କାରଣ ମୁଣ୍ଡ ବାଜୁଥିବା ଏହି ଏରୁଣ୍ଡି ବନ୍ଧ ବଡ଼ ବଡ଼ ବାବୁଙ୍କ ପାଇଁ ବହୁତ ଛୋଟ ବୋଧ ହୁଏ। ହୁଏତ ସେମାନେ ଏହି ଗରିବ କୁଡ଼ିଆ ଭିତରେ ଅଣନିଶ୍ୱାସୀ ହୋଇଯିବେ, ସେଥିଲାଗି ଆସିବାକୁ ଇଚ୍ଛା କରୁନାହାନ୍ତି। ହୁଏତ ଲୋକପ୍ରତିନିଧିଙ୍କୁ ୟାଙ୍କ ବିଷୟରେ କିଛି ଜଣା ହିଁ ନାହିଁ, ସେଇଥିପାଇଁ ବୋଧହୁଏ କାହାର ବି ଦେଖା ନାହିଁ।
ତଥାପି ଆମେ ସରକାରଙ୍କ ପର୍ଯ୍ୟନ୍ତ ଏହି ଦୁଇ ଭଉଣୀଙ୍କ କଥା ପହଞ୍ଚାଇବାକୁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମିଶିଗଲେ ଏମାନଙ୍କ ଭାଗ୍ୟ ନିଶ୍ଚୟ ବଦଳିବ ବୋଲି ଆମେ ବିଶ୍ୱାସ ରଖିଛୁ। କେତେ କେତେ ଅସହାୟଙ୍କୁ ଆପଣମାନେ ହିଁ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଦୁଇ ଭଉଣୀଙ୍କ ପାଇଁ ବି ଏକାଠି ହୁଅନ୍ତୁ। ଯଦି ପିଲାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି। ଆପଣଙ୍କର ସାମାନ୍ୟ ସହାୟତା ପିଲାଙ୍କ ପାଇଁ କେତେ ବଡ଼ ଆଶୀର୍ବାଦ ହେବ, ତାହା ତ ଆପଣ ଜାଣିସାରିବେଣି। ତା ସହ ଜିଲ୍ଲା ପ୍ରଶାସନ ଯାଏଁ ଭିଡ଼ିଓଟିକୁ ସେୟାର କରି ପହଞ୍ଚାଇ ଦିଅନ୍ତୁ, ଯେମିତି ମାର ଦଶାହ ପୂର୍ବରୁ ପିଲାଙ୍କ ଭବିଷ୍ୟତ ସୁଧୁରିଯିବ। ସେଥିପାଇଁ ନିଜ ସ୍ୱରକୁ ନିଶ୍ଚୟ ଉଠାନ୍ତୁ।
ବୋଲେ ଛୁଆ ଦୁଇଟା ପଢ଼ବାର୍ ଲାଗି ବହୁତ କଷ୍ଟ ହଉଛେ, ପଢ଼ି ବି ନାଇଁ ପାରବାର୍, କିଛି ନାଇଁ। ଇଛେନ୍ କେନ୍ତି ଚଲବେ, ସେ କଥାକେ ନେଇକରି ସରକାରକୁ ନିବେଦନ କରୁଛୁଁ ଯେ କେନ୍ତି କରି ସେ ତାକୁ ସହାୟତା ହେଲେ ସେମାନେ ଦୁଃଖେ କଷ୍ଟ କରି ଚଲବେ। ସେମାନେ ଆମକୁ ପଡ଼ିଶା ଘରକୁ ଦେଖିକରି ଟିକେ ଟିକେ ଅଛନ୍, ନହେଲେ ତ ଆଉର୍ କିଛି ତାକର୍ ଗୋଡ଼ ହାତ ଭିଲ୍ ଆଉ ନାଇଁ ଚଲିକରି ସେମାନେ ଇଛେନ୍ ପାଠ ଭିଲ୍ ପଢ଼ି ନାଇଁ ପାରବାର୍ କି କେନ୍ଟା କାଣା କରି ଭିଲ୍ ନାଇଁ ପାରବାର୍। ଇଛେନ୍ ସେମାନେ ନୀରବ ହେଇକରି ଅଛନ୍।
ଦୁଇ ଭଉଣୀଙ୍କ ବିଷୟରେ ଜାଣିବା ପରେ, ଏଭଳି ପରିସ୍ଥିତି ବିଷୟରେ ଜାଣିବା ପରେ ଆପଣ ଏବେ କ'ଣ ଅନୁଭବ କରୁଛନ୍ତି, ନିଶ୍ଚୟ ଲେଖି ଆମକୁ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ଆଜକୁ ଦୀର୍ଘ 10 ବର୍ଷ ତଳେ ବାପା ଆରପାରିକୁ ଚାଲି ଯାଇଥିବା ବେଳେ ଏବେ ମା ପୁଣି ଆରପାରିକୁ ଚାଲି ଯାଇଛନ୍ତି। ଫଳରେ ଅସହାୟ ହୋଇ ପଡ଼ି ରହିଛନ୍ତି ଏହି ଅସହାୟ ଦୁଇ ଭଉଣୀ। ତେବେ ସରକାରୀ ସ୍ତରରେ ହେଉ ଅବା ବେସରକାରୀ ସ୍ତରରେ ହେଉ, ଏହି ଦୁଇ ଭଉଣୀଙ୍କୁ ସହଯୋଗ କଲେ ପାଠ ପଢ଼ିବା ସହିତ ସେମାନେ ଭରଣ ପୋଷଣ ହୋଇପାରିବେ। ସୁବର୍ଣ୍ଣପୁର ଜିଲ୍ଲା ସାନଫପ୍ସି ଗାଁରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।